ମୁଁ ଏଇଠୁ ବାହାରିଲି, ମୋତେ 10-15 ମିନିଟ୍ ଲାଗିଲା ସେଠି ପହଞ୍ଚି। ସେଠି 15 ମିନିଟ୍ ରହିଲେ, ଅଧଘଣ୍ଟା ଭଳିଆ ସେଠି ଟୋଟାଲି ଯିବା ଆସିବା।
ସମସ୍ତଙ୍କୁ ଟାଇମ୍ ସ୍ପେଣ୍ଡ କରିକି ପଳେଇବା।
ତାପରେ ଭୁବନେଶ୍ୱର ଆସିକି ପହଞ୍ଚିଲି। ତାପରେ ସିଧା ଚାଲିଲି ଭୁବନେଶ୍ୱର ବିଜେଡି ଅଫିସ୍। ସେଠି ଗଲା ପରେ ସାଙ୍ଗମାନେ ସେଠି ସବୁ ପ୍ଲାନ୍ କରିଥିଲେ, ସେଠି କେକ୍ କଟିଂ ହେଲା। ଆଉ ଦୁଇ ଜଣ ସାଙ୍ଗ ମୋତେ ରସୁଲଗଡ଼ରେ ୱେଟ୍ କରିଥିଲେ, ତାଙ୍କ ପାଖରେ ବି ଯାଇ କେକ୍ କଟିଂ କଲି। ଦେନ୍ ଆଉ ଗୋଟେ ଅଲରେଡ଼ି ଗଣେଶ ପୂଜା ସେ ଟାଇମ୍ରେ ଥିଲା ନା, ଗଣେଶ
ଲାଇଫଟା ପୁରା ତାଙ୍କର ରାତି ଅନିଦ୍ରା ହେଇ ହେଇ ପଳଉଛି।
ଦିନରେ ଟିକେ ଶୋଇବ, ରାତିରେ ଟିକେ ମାନେ। ହଉ, ଯାଉଛି, ପଳେଇଲେ ସୁନାଟା ଦେ। ହଁ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, actress Mamata Panda lifestyle. ଆଜି ମୁଁ ବହୁତ ଦିନ ପରେ ସୁଟିଂକୁ ଆସିଛି, ପାଖାପାଖି 8 ଡେଜ୍ ପରେ। ତ ମଝିରେ ଦେବର ବାର୍ଥଡ଼େ ଥିଲା, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ। ତ ମୋର ସୁଟିଂ ନଥିଲା, ମୁଁ ଆସିପାରିନଥିଲି। ପରେ ଦେଖାହେଲା। ତ ଆଜି ଦେବ ସହିତ କଥା ହେବା, ତା ବାର୍ଥଡ଼େରେ ସେ କ'ଣ କ'ଣ ସବୁ କଲେ, କେତେ ଏନ୍ଜୟ କଲେ, କେତେ ଖୁସି ନିଜେ ପାଇଲେ, ଅନ୍ୟମାନଙ୍କୁ କେତେ ଖୁସି ଦେଲେ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, କ'ଣ ସେ କହୁଛନ୍ତି, ତାଙ୍କ ଦିନଟି କେମିତି କଟିଥିଲା।
ଓକେ।
ହଁ, ଆପଣମାନଙ୍କର ପ୍ରିୟ ଦେବ ଆସିକି ପହଞ୍ଚି ଯାଇଛନ୍ତି। ଦେବ, ମୁଁ ତ ଜନ୍ମଦିନ ଦିନ ନଥିଲି, ତ ସେ ଦିନଟି କେମିତି କ'ଣ କଟିଲା ସେଇଟା ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ସବୁ ଟିକେ କହିଦିଅନ୍ତୁ।
ସେ ଫ୍ୟାନ୍ ମାନଙ୍କୁ ଆଉ ମତେ, ମୁଁ ଖାଲି ସେଇଟା କରୁନି, ମୁଁ ଖାଲି ତମ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ମୁଁ
ହଁ।
କେମିତି କଟିଲା?
ବାର୍ଥଡେ କୋଉ ଦିନ ପଡ଼ିଲା?
ମୋର ତ ସେଦିନ
ବାର୍ଥଡେ କୋଉ ଦିନ ଗଲା କି?
ବାର୍ଥଡେ ରିସେଣ୍ଟ ଯାଇଛି।
ରିସେଣ୍ଟ ଯାଇଛି। 4-5 ଦିନ ହବ। ତ କ'ଣ?
ଚନ୍ଦ୍ର ଭାଇ, ଏ ଚନ୍ଦ୍ର ଭାଇ, ସେଇ ଚନ୍ଦ୍ର ଭାଇ।
ଆବଶ୍ୟକ ପଡ଼ିବ ବୋଧେ, କ'ଣ କହିବ?
ଯୋଉ ଚନ୍ଦ୍ର ଭାଇ କଥା ଗୋଟେ ଏପିସୋଡ ମୁଁ କହିଥିଲି, ସେଇ ଚନ୍ଦ୍ର ଭାଇ ଲୁକ୍ ଦେଇଦେଇକି ପଳେଇଲେ। ମୁଁ ଭୁଲିଗଲି ମୁଁ କ'ଣ ପଚାରିବି।
ଲକର ଜୋନଟା ବହୁତ
ଦେଖିଲେ ତ?
ଦେଖାଯାଇଛି।
ଦେଖିଲେ ତ?
ଠିକ ଅଛି। ଆଚ୍ଛା, ଆକ୍ଚୁଆଲି କ'ଣ ହେଲା କି ଜନ୍ମଦିନ ଦିନ ସକାଳୁ ରାତି ପର୍ଯ୍ୟନ୍ତ ବହୁତ କିଛି ହେଇଛି।
ପୁରା ସକାଳୁ ରାତି ପର୍ଯ୍ୟନ୍ତ।
ମୁଁ ତ ଭାବିନଥିଲି ସେଦିନ କିଛି ହବ ବୋଲି।
ତମର ପ୍ରୋବ୍ଲେମ କ'ଣ?
ଆକ୍ଚୁଆଲି ମୁଁ ଭାବିନଥିଲି ସେମିତି କିଛି ସେଦିନ ସେଲିବ୍ରେସନ ହବ କି କ'ଣ ମଜାମସ୍ତି ହବ, କିଛି ମୁଁ ଭାବିନଥିଲି। ତ ମୁଁ ଖାଲି ନର୍ମାଲ ଖାଲି ଘରୁ ବାହାରିକି ଆସିଲି। ମନ୍ଦିର ଯିବା ପାଇଁ ଭାବିଥିଲି, କିନ୍ତୁ ଯେହେତୁ ମର୍ଣ୍ଣିଂରେ ସୁଟିଂ ଥିଲା, ତ କିଛି ମନ୍ଦିର ଫନ୍ଦିର ଯାଇପାରିଲିନି। ସିଧା ଆସିକି ସୁଟ୍ରେ ପହଞ୍ଚିଲି। ସୁଟ୍ରେ ପହଞ୍ଚିଲା ପରେ ସମସ୍ତେ ୱିଶ୍ ଫିସ୍ କଲେ। ମୁଁ କହିଲି ହଁ, ଖୁସିରେ ଚାଲ। ଗୋଟେ ବହୁତ ସାରା ଫୋନ୍ ଆସୁଥାଏ, ବହୁତ ଆଡ଼େ ଡାକୁନାହାନ୍ତି କି ଆସିକି ପହଞ୍ଚେ, ଆସିକି ପହଞ୍ଚେ। ମୁଁ କହିଲି ଦେଖିବା, ଇଭିନିଂ ଟାଇମ୍ରେ ସମସ୍ତଙ୍କୁ ସମୟ ଦେଇହେବ। ଏବେ ତ ଯେହେତୁ କାମଟା ଅଛି, କିଛି ଟାଇମ୍ ଦେଇହେବନି। ତ ଏଠି ଆସିଲା ପରେ ଏଠି ଇଭିନିଂରେ ପ୍ଲାନ୍ ଫ୍ଲାନ୍ କରିଥିଲେ ସମସ୍ତେ, କେକ୍ ଫେକ୍ କଟିଂ ଫଟିଂ ହେଲା। And ତାପରେ ସେ ତ ଭିଡ଼ିଓରେ ସମସ୍ତେ ଦେଖିଥିବେ। କେକ୍ କଟିଂ ଫଟିଂ ହେଲା ପରେ ଦେନ୍ ଏଠୁ ବାହାରିଲି, କୈଳାସ ଦା ମୋତେ ଫୋନ୍ କଲେ। ବାରମ୍ବାର ମୋତେ ଚାରି ପାଞ୍ଚ ଥର ଫୋନ୍ କରୁଛନ୍ତି। ତା ପ୍ରିଭିୟସ୍ ଡେରୁ ମୋତେ ଫୋନ୍ କରିଥିଲେ କି ଦେଖା ହବ। ମୋତେ ଲାଗୁଛି ସେ ତା ପୂର୍ବ ଦିନରୁ କେକ୍ଟା କାଟି ଦେଇଛନ୍ତି ଏଇ ପ୍ଲାନିଂରେ। ତ କୈଳାସ ଦା ଡାକିଲେ, କୈଳାସ ଦା ସେଟ୍କୁ ଗଲି। ତାଙ୍କ ସେଟ୍କୁ ଗଲା ପରେ ସେଠି ବହୁତ ମଜାମସ୍ତି କଲେ। ତାପରେ କୈଳାସ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଟି ସାର୍ଟ ଆଣିକି ଦେଲେ। ତାଙ୍କର ବହୁତ ପ୍ରେସର ଭିତରେ ଥିଲା। ତାଙ୍କର ଗୋଟେ 32 ମିନିଟିଆ ସିନ୍ କ'ଣ ଗୋଟେ ଏମିତି ସୁଟ୍ ଥିଲା, ଯାହା ପାଇଁ କି ସିଏ ସମୟ ଦେବା କଥା ନୁହେଁ, ତା ଭିତରେ ବି ସମୟ ବାହାର କରି ମୋ ସହିତ ମଜାମସ୍ତି କଲେ। ତଥାପି 15-20 ମିନିଟ୍ ଭଳିଆ ମୁଁ ରହିଲି, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ତାଙ୍କ ସେଟ୍କୁ ଯାଇପାରିନଥାନ୍ତି। କ'ଣ ପାଇଁ ନା କଣ୍ଟିନ୍ୟୁଅସ୍ ମୋତେ ଫୋନ୍ ଆସୁଥାଏ ଭୁବନେଶ୍ୱରରୁ, ମୋତେ ତାଙ୍କ ପାଖକୁ, ପିଲାଙ୍କ ପାଖକୁ ଯିବାର ଥିଲା। ତ ଯେହେତୁ ମୋତେ ଡାକୁଛନ୍ତି, ମୁଁ କାହା କଥା କାଟି ପାରେନି, ତ ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିଲା। 15 ମିନିଟ୍ ଭଳିଆ ସେଠି ରହିକି ପଳେଇ ଆସିଲି। ମୁଁ ଏଇଠୁ ବାହାରିଲି, ମୋତେ 10-15 ମିନିଟ୍ ଲାଗିଲା ସେଠି ପହଞ୍ଚି। ସେଠି 15 ମିନିଟ୍ ରହିଲେ, ଅଧଘଣ୍ଟା ଭଳିଆ ସେଠି ଟୋଟାଲି ଯିବା ଆସିବା।
ସମସ୍ତଙ୍କୁ ଟାଇମ୍ ସ୍ପେଣ୍ଡ କରିକି ପଳେଇବା।
ତାପରେ ଭୁବନେଶ୍ୱର ଆସିକି ପହଞ୍ଚିଲି। ତାପରେ ସିଧା ଚାଲିଲି ଭୁବନେଶ୍ୱର ବିଜେଡି ଅଫିସ୍। ସେଠି ଗଲା ପରେ ସାଙ୍ଗମାନେ ସେଠି ସବୁ ପ୍ଲାନ୍ କରିଥିଲେ, ସେଠି କେକ୍ କଟିଂ ହେଲା। ଆଉ ଦୁଇ ଜଣ ସାଙ୍ଗ ମୋତେ ରସୁଲଗଡ଼ରେ ୱେଟ୍ କରିଥିଲେ, ତାଙ୍କ ପାଖରେ ବି ଯାଇ କେକ୍ କଟିଂ କଲି। ଦେନ୍ ଆଉ ଗୋଟେ ଅଲରେଡ଼ି ଗଣେଶ ପୂଜା ସେ ଟାଇମ୍ରେ ଥିଲା ନା, ଗଣେଶ ପୂଜା ଟାଇମ୍ରେ ମେଲୋଡ଼ି ଚାଲିଥିଲା ଗୋଟେ ଜାଗାରେ। ସେଠୁ ସେ କେତେ ଜଣ ସାଙ୍ଗ, ସେ ବଡ଼ ଏରିଆ ସବୁ ଫୋନ୍ ଫାନ୍ କଲେ କି ଭାଇ, ଆସିକି ଟିକେ ପହଞ୍ଚ।
ଟୋଟାଲ କେତେଟା କେକ୍ କାଟିଛ?
ତ ମୁଁ ମନ ନାହିଁ କେତେଟା କେକ୍ କାଟିଛି। ତାପରେ ନା, ଆକ୍ଚୁଆଲି ମୁଁ ରାତିରେ ବି କେକ୍ କାଟିଛି, ରାତିରେ କେକ୍ କାଟିଛି।
ଯଦି ଛଅଟା ହବ ଭାବୁଛି।
ହଁ, ସେଇଭଳିଆ। ଆଉ ତାପରେ ପୁଣି ଯାଇକି ପହଞ୍ଚିଲି ସେ ପୂଜା ପାଖରେ, ସେଠି ମେଲୋଡ଼ି ଥିଲା। ମେଲୋଡ଼ି ଷ୍ଟେଜ୍ ଉପରୁ ଡାକିକି ସେଠି ପୁରା ଆନାଉନ୍ସ ଫାନାଉନ୍ସ କରିକି ସେଠି କେକ୍ କଟିଂ କଲି ଷ୍ଟେଜ୍ ମେଲୋଡ଼ି ଷ୍ଟେଜ୍ରେ।
ଏଇଟା ମୁଁ ଜାଣିନଥିଲି।
ତାପରେ ସେଇଟା ଲାଷ୍ଟକୁ ସେଇଟା କେକ୍ଟା, ସେଇ କେକ୍ଟା କଟିଂ ଫଟିଂ କରିକି ସବୁ ଭାଇମାନଙ୍କ ସାଙ୍ଗେ ମଜାମସ୍ତି କରିକି ଆସିଲି। ଆଉ ଯୋଉମାନେ ଦେଖିନଥିବେ, ମୋ ବ୍ଲଗରେ ଦେଖିପାରିବେ ଆଉ।
ହଁ, ଆପଣ ଦେବ ବ୍ଲଗରେ ଯାହା ଯାହା କହିଲେ ସେଟା ଡାଇରେକ୍ଟ ଆପଣ ଭିଜୁଆଲ ଦେଖିପାରିବେ।
ଯୋଉଟା ଏଲାବୋରେଟ୍ କଲି, ସେଇଟାକୁ ଆପଣମାନେ ସେଇଠି ଦେଖିପାରିବେ ଡାଇରେକ୍ଟଲି।
ଏତେ ବ୍ୟସ୍ତ ଭିତରେ ମୁଁ ଫୋନ କରିଥିଲି, ମତେ 2 ମିନିଟ୍ ବଢିଆ ସେ ସମୟ ବି ଦେଇଥିଲ ୱିଶ କରିବା ପାଇଁ।
ଆପଣ ଭଲ ସମୟରେ
ସେଦିନ। ନାଇଁ କି? ହଁ।
କଥା ହେଇପାରିଲି, ସେଟା ଖୁସି।
ଯାହା ହଉ।
ତାହେଲେ ଭଲସେ କଟିଛି ତ ଦିନଟା, ଏନ୍ଜୟ କରିଛ ତ?
ବହୁତ ବଢ଼ିଆ ଏନ୍ଜୟ କରି। ମୁଁ ତ କିଛି ଭାବିନଥିଲି କି କ'ଣ ହବ କ'ଣ ନାହିଁ କି ଦିନଟା ବ୍ଲାଙ୍କ ବ୍ଲାଙ୍କରେ ଯିବ।
ମୋର କିନ୍ତୁ ଭାରି ମନ ଦୁଃଖ ହେଲା। ସୁଟିଂ ନଥିଲା।
ମୁଁ କିଛି ପ୍ଲାନିଂରେ ନଥିଲି ଅପା ତ।
ବହୁତ ହେଡେକ୍ ଭିତରେ ବି ଥିଲ ସୁଟିଂ ବହୁତ।
ସୁଟିଂ ଥିଲାବେଳେ ଆପଣ କିଛି ଭାବିପାରିବେନି। ଆମେ ଜାଣିଛନ୍ତି ଆମ ମୁଣ୍ଡ ଉପରେ ଗୋଟେ ପ୍ରେସର ଅଛି, ମାନେ ଏଠୁ ଫ୍ରି ହେଇକି ଯାଇକି କ'ଣଟା ଗୋଟେ ପ୍ଲାନ୍ କରିବା, ଆପଣ କିଛି ଭାବିପାରିବେନି। ତ ଫ୍ରି ଟାଇମ୍ ଯଦି ଥିବ, ଆପଣ ଭାବିପାରିବେ କିଛି। ତ ଏମିତି କିଛି ଭାବି ହେଲାନି। ଯାହା ହେଲା ବହୁତ ଭଲ ହେଲା।
ଯାହା ହଉ।
ବହୁତ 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 ଭଲ ହେଲା।
ଖାଲି ଜନ୍ମଦିନ ଦିନ ନୁହଁ, ବାକି ଲାଇଫ ଟାଇମ୍ ତମ ସବୁବେଳେ ଭଲ ହିଁ ହଉ, ଏଇଟା ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ, କାହିଁକିନା ତମେ ଗୋଟେ ବହୁତ ବଢ଼ିଆ ପର୍ସନ। ତମ ଲାଇଫରେ ସବୁ ଯାହା ଯାହା ସବୁ ଭଲ ହିଁ ହଉ, ଖୁସିରେ ରୁହ, ଭଲରେ ରୁହ। ଏଇଟା ମାନେ ମୋ ତରଫରୁ wish.
Thank you so much ଅପା। Thank you.
Welcome. Okay, କାଟିଦିଅ। Thank you ଆପଣଙ୍କୁ ବି। ମୋର ଏବେ ସୁଟିଂ ସରିଗଲା। ମୁଁ ଜଷ୍ଟ ଯିବା ବେଳକୁ ଏଣ୍ଟ୍ରି କଲେ ଆପଣଙ୍କର ପ୍ରିୟ ଅଭିନେତା, ଯାହାକୁ ଆପଣ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ଟିକେ ଗାଳି କରୁଛନ୍ତି। ଆଉ ଟିକେ ନୁହଁ, ବହୁତ ଗାଳି କରୁଛନ୍ତି। ଆଉ ସେ ଆକ୍ଟିଂଟାକୁ ବି ସେମିତି ଜମେଇକି କରୁଛନ୍ତି ପୁରା। ଆପଣମାନେ ଗାଳି ଦେଲେ ହିଁ ସେ ଅଭିନୟଟା ତାଙ୍କର ସକ୍ସେସ୍। ତ ସେ ବର୍ତ୍ତମାନ ଏଣ୍ଟ୍ରି କଲେ, ମୁଁ ଏବେ ଯାଉଛି, ସେଇଟା ତାଙ୍କୁ କେମିତି ଲାଗୁଛି ପଚାରିବା।
ହାଏ ଅପା।
ହ୍ୟାଲୋ ବାବୁ, ଏବେ ମୁଁ ଯାଉଛି, ତମେ ଏବେ ଏଣ୍ଟ୍ରି କଲ, କେମିତି ଲାଗୁଛି?
ଅପା, ଭଲ ଲାଗୁଛି। କାଲି ତ ହୋଲ୍ ନାଇଟ୍ କରିକି ପୁଣି ଆଇଛୁ। ଫ୍ରେଶ ଲାଗୁଛି ପୁରା ଆଉ।
ଫ୍ରେଶ ଲାଗୁଛି?
ଆଜ୍ଞା।
ଶୋଇଛ? ଜବରଦସ୍ତ ଶୋଇଛ?
ହଁ, 6-7 ଘଣ୍ଟା ଶୋଇକି ପଳେଇ ଆଇଛି ଆଉ।
ତ ସ୍କୁଲ ଛୁଟି ହେଲା ପରେ ଯୋଉ ଖୁସିଟା ଲାଗେ, ମତେ ବର୍ତ୍ତମାନ ସେଇଟା ଲାଗୁଛି।
ଆପଣ ସେଟା ଲାଗୁଛି ଏବେ? ମୁଁ ନାଇଟ୍ ସ୍କୁଲ ମୋର, ଆଉ ରାତିରେ ଆଇଲି, ପାଠ ପଢିକି ଯିବି ଆଉ।
ମୁଁ ଏଠିକି ତ ଆଜି ବୋଧେ 8 ଦିନ ପରେ ସୁଟିଂ ଆସିଛି।
କେତେ ଟାଇମ୍ ହେଲା?
8 ଦିନ ପରେ ଶୁଣି ଖବର ପାଇଲି ଯେ 5-6 ଦିନ ହେଲାଣି ହୋଲ୍ ନାଇଟ୍ ପୁରା ସୁଟିଂ।
ଆଜ୍ଞା ଅପା।
ରାତି ସାରା ପରିଶ୍ରମ ହଉଛି।
5 ଦିନ। 5 ଦିନ।
ଚ୍ୟାନେଲ ବସିଲା।
5 ଦିନ ଚ୍ୟାନେଲ ହୋଲ୍ ନାଇଟ୍, ଆଉ ଗୋଟେ ଦିନ ହେଲା ପୁଣି ଆମର ନାଇଟ୍ ହେଲା, ପୁଣି କାଲି ଚ୍ୟାନେଲ ହୋଲ୍ ନାଇଟ୍। ତ ମୁଁ ଯାତ୍ରା ଆର୍ଟିଷ୍ଟ ଭଳିଆ ମତେ ଫିଲ୍ ହେଲାଣି ଦିନକୁ ଦିନ। ମୁଁ ଯାତ୍ରା କରିବି ୟା ପରେ ଆଉ।
ହଁ, ରାତି ଅନିଦ୍ରା ହେଇ କାମ କର। ଯାତ୍ରା ଆର୍ଟିଷ୍ଟ ବି ବହୁତ କେତେ ପରିଶ୍ରମ କରନ୍ତି,
ତାରା ଏବେ ଗାଡ଼ିରେ
ବହୁତ କଷ୍ଟ, ବହୁତ କଷ୍ଟ।
ତାହେଲେ ଫିଲ୍ କରୁଥିବେ।
ବାପରେ, ମୁଁ ମାନେ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ, ଏତେ ପରିଶ୍ରମ।
କେତେ ରାତି ସେମାନେ ଅନିଦ୍ରା ହୁଅନ୍ତି।
ଲାଇଫଟା ପୁରା ତାଙ୍କର ରାତି ଅନିଦ୍ରା ହେଇ ହେଇ ପଳଉଛି ପୁରା।
ଦିନରେ ଟିକେ ଶୋଇବ, ରାତିରେ ଟିକେ ମାନେ। ହଉ, ମୁଁ ଯାଉଛି, ପଳେଇଲେ ସୁନାଟା ଦିଅ। ହଁ।
କାଇଁ?
ମୁଁ ଚୁଡ଼ି ଦଉନାହାନ୍ତି ଏବେ, ଗାଡ଼ି ଥାଇ ତଳେ ପଦାରେ। ଆଉ ତ ମୁଁ ଏବେ ଯାଉଛି, ତମେ ସୁଟିଂ କର। କାଲି ପୁଣି ଦେଖା ହବ।
Done.
କାଲି ଲଞ୍ଚ ପରେ ଅଛି।
କାଲି ଲଞ୍ଚ ପରେ, କାଲି ଆମେ ଖାଇବା, କାଲି ମିଶିକି ଲଞ୍ଚ ଯଦି
କଣ ଖାଇବ ଗୋଟେ କୁହ, ନେଇକି ଆସିବା ବନେଇକି।
କାଲି ଅପା, କାଲି ନନଭେଜ ଅଛି, ଆପଣ ଯାହା ଗୋଟେ ଭଲ ଲାଗିବ ଆଉ।
ଦେଖିଆ। ହଁ, ଦେଖିଆ ସିଚୁଏସନ।
ସିଚୁଏସନ ଦେଖିକି ଆଉ।
କରାହବ ହେଲା।
ଆମେ ତ ସୁଟିଂ ଲାଇନ ଲୋକ, 6ଟାରୁ ଡାକିଦେବେ ଆଉ।
6ଟାରେ ଆସିଲେ ମୁଁ କଣ ବନେଇକି ଆଣିବି? ପୁଅକୁ ସ୍କୁଲ ପଠେଇବି ନା ନିଜେ ରେଡି ହେବି ନା ପୁଅର ପ୍ୟାକିଂ କରିବି ନା ପୁଅର ଟିଫିନ ବନେଇବି ନା ନିଜ ପାଇଁ ବନେଇବି, କଣ କରିବି?
କୁକୁଡ଼ା ବି ଉଠି ନଥିବ, ଆମେ ଆଉ କଣ ବନେଇବୁ? Done।
ହେଲା।
ଯାହା କହିବେ।
ଓକେ, ତାହେଲେ ବାଏ।
ବାଏ।
ସୁନାର ଚଢ଼େଇ
ଉଡ଼ି